ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଅତି ପ୍ରିୟ ବିବାଦୀୟ ରାନୀ ପଣ୍ଡା ଲାଇଭ୍ରେ ଆସି କିଛି ଏଭଳି ଭାବରେ କଥା କହିଲେ, ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଇଟା 3 ନମ୍ବର ହେଇଗଲା ଲାଇଭ୍ ଆସିବା। ଫାର୍ଷ୍ଟ ଟାଇମ୍ ଖାଇବା ଆସିଲା, ଲାଇଭ୍ ଏଣ୍ଡ ହେଇଗଲା। ପୁଣି ଏବେ ଡାଟା ସରିଗଲା ଫୋନ୍ରୁ, ସୋ ପୁଣି ଆଉ ଥରେ ଡାଟା ପକେଇକିରି ମୁଁ ଲାଇଭ୍ ଆସିଲି। ଏକରେ ଦେହଟା ଭଲ ନାହିଁ, ଥଣ୍ଡା ଜ୍ୱର କାଶ ହେଉଛି ମୋତେ, ରାତି ଅନିଦ୍ରା ହେଇକି ଦେହ ମୁଣ୍ଡ ଟିକେ ଖରାପ ହେଇଯାଉଛି। ଖାଇବା ପିଇବା ଶୋଇବା ମୋର ପରଫେକ୍ଟ ଠିକ୍ ହେଉନାହିଁ, ତ ସେଥିପାଇଁ ମୁଁ ପୁରା ଦୁର୍ବଳ ହେଇଯାଇଛି। ମେଡ଼ିସିନ ଖାଇ ଖାଇ ବଞ୍ଚିଛି। ଆସିଗଲା କାନ୍ଦିକି ଫିଲ୍ମ ପ୍ରମୋସନ୍ କରିବା ପାଇଁ। ନାଇଁ ଭାଇ, ଏଇଟା ରାଣୀ ପଣ୍ଡା ଫିଲ୍ମ ପ୍ରମୋସନ୍ କରିବା ପାଇଁ ଆସିନି। ରାଣୀ ପଣ୍ଡା କିଛି କଥା ସେୟାର କରିବାକୁ ଆସିଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ଗୁଡ୍ ଇଭିନିଂ ରାନୀ ଦିଦି। Very good evening. Hi madam, hello, love you, love you too. ଦିଦି, କରୋନା ହେଇଛି କି? ରାଜେଶ ଭାଇ, ରାଣୀ ପଣ୍ଡାକୁ କେବେ ବି କରୋନା ହେବନି, ଏତିକି ବିଶ୍ୱାସ ଭରସା ମୋର 33 କୋଟି ଦେବାଦେବୀଙ୍କ ଉପରେ ଅଛି। Love you my sister, love you too ଭାଇ। ହ୍ୟାଲୋ ରାନୀ ଦିଦି, କ'ଣ ଥଣ୍ଡା ହେଇଯାଇଛି କି? ହଁ ଭାଇ, ବହୁତ ଜୋର ଥଣ୍ଡା ହେଇଯାଇଛି, ମୁଣ୍ଡ ଖାଲି ବିନ୍ଧୁଛି, ମାନେ କପ୍ କପ୍, ମାନେ ଥଣ୍ଡାରୁ ଯେତିକି ବିନ୍ଧୁନି, ଏବେ ଯେଉଁ ସବୁ ଚାଲିଛି କଥୋପକଥନ ବାର୍ତ୍ତାଳାପ, ସେଥିପାଇଁ ମୁଣ୍ଡଟା ଆହୁରି ଟିଙ୍ଗ ଟିଙ୍ଗ ହେଇଯାଇଛି। ମୁଣ୍ଡ କ'ଣ, ମୋ ବ୍ଲଡ଼ ବି ଗରମ ହେଇଗଲାଣି ବର୍ତ୍ତମାନ। ତୁମେ ଟିକେ ରେଷ୍ଟ ନିଅ। ସିଲୁ ନାୟକ ଭାଇ, ହଁ ଭାଇ, ମୁଁ ଆଉ ଟିକେ ପରେ ଲାଇଭ୍ ଏଣ୍ଡ ହେଇଗଲେ ଶୋଇପଡ଼ିବି।